Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସ୍କିନ୍ କେୟାର ରୁଟିନ୍ ନେଇକି ଆସିଛି, ଯେଉଁଟାକି ହେଉଛି କମ୍ବିନେସନ୍ ସ୍କିନ୍ କେୟାର ରୁଟିନ୍। ଆର କିଛି ଭିଡ଼ିଓ ପୂର୍ବରୁ ମୁଁ ଅଲରେଡ଼ି ଡ୍ରାଏ ସ୍କିନ୍ କେୟାର ପକାଇ ସାରିଛି, ଅଏଲି ସ୍କିନ୍ କେୟାର ପକାଇ ସାରିଛି। ତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ କମ୍ବିନେସନ୍ ସ୍କିନ୍ କେୟାର ନିହାତି ଭାବେ ଦରକାର। ଆଉ ମୋତେ ଜଣେ ମୋର ସବସ୍କ୍ରାଇବର ବା ଫଲୋଅର, ସିଏ ବି ରିକ୍ୱେଷ୍ଟ କରିଥିଲେ, କହିଥିଲେ ଯେ କମ୍ବିନେସନ୍ ସ୍କିନ୍ କେୟାର ଆଣିବା ପାଇଁ, ମାନେ ତାଙ୍କର କମ୍ବିନେସନ୍ ସ୍କିନ୍, ତ ଆଣିବା ପାଇଁ କହିଥିଲେ। ଆଉ ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ମୁଁ ଭାବିଲି ଚାଲନ୍ତୁ ଗୋଟେ ଭଲ ଭିଡ଼ିଓ ସେୟାର କରିବା। ଆଉ ତାଙ୍କ ନାଁ ହେଉଛି ତୃପ୍ତିମୟୀ ସାମଲ। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓସ୍କୁ ଫଲୋ କରୁଛନ୍ତି ଆଉ ଦେଖୁଛନ୍ତି, ଆଉ ସେଠି କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ବି ଦେଉଛନ୍ତି, ଆଉ ଆପଣଙ୍କୁ ଯାହା ଦରକାର ବି ସେଇଟା କହୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ତ ଆଜି କରିବା କମ୍ବିନେସନ୍ ସ୍କିନ୍ କେୟାର ରୁଟିନ୍, କିନ୍ତୁ ତା ପୂର୍ବରୁ ମୁଁ କିଛିଟା ଜିନିଷ ଆପଣଙ୍କୁ କହିଦେବି। ଯଦି ଆପଣଙ୍କର କମ୍ବିନେସନ୍ ସ୍କିନ୍ ଅଛି, ଆପଣ କେଉଁ ସବୁ ପ୍ରଡକ୍ଟକୁ ୟୁଜ୍ କରିବେ। ଆପଣ ଆର ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ, ମୁଁ ଗୋଟେ ବଢ଼ିଆ ଫେସ୍ ୱାଶ୍ ସେୟାର କରିଥିଲି, ତାର ରିଭ୍ୟୁ। ଆପଣଙ୍କର ଯଦି କମ୍ବିନେସନ୍ ସ୍କିନ୍ ଅଛି, ଆପଣ ସେଇଟା ନିହାତି ଭାବେ ନିଅନ୍ତୁ। ନହେଲେ ଆପଣ ସାଲିସିଲିକ୍ ଏସିଡ୍ ଯୁକ୍ତ କୌଣସି ବି ଫେସ୍ ୱାଶ୍ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଘରୋଇ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ନର୍ମାଲ ବେସନ, ହଳଦୀ, ମୁଲତାନି ମାଟି, ରୋଜ୍ ୱାଟର ଏସବୁର ମାନେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିକି ଆପଣ ଫେସ୍ ୱାଶ୍ କରିପାରିବେ। ଆଉ ଆପଣ ଯଦି ମାନେ ଗରମ ଦିନ ଅଛି, ତାହେଲେ ଆପଣ ଜେଲ୍ ମଇଶ୍ଚରାଇଜର ୟୁଜ୍ କରନ୍ତୁ। ଆଉ ଆପଣଙ୍କର ଯଦି ଥଣ୍ଡା ଦିନ ଅଛି କିମ୍ବା ଆପଣ ଥଣ୍ଡା ଜାଗାରେ ରହୁଛନ୍ତି, ତାହେଲେ ଆପଣ କ୍ରିମ୍ ବେସ୍ ମଇଶ୍ଚରାଇଜର ୟୁଜ୍ କରିବେ। କାରଣ କମ୍ବିନେସନ୍ ସ୍କିନ୍ ମାନେ ଗୋଟେ ମିକ୍ସଚର ଅଫ୍ ସ୍କିନ୍ ହେଇଥାଏ, ମାନେ oily skin, dry skin mix ହେଇକି ଥାଏ ସେ ସ୍କିନ୍ରେ। ମାନେ ଆମର ଟି ଜୋନ୍ଟା ରହିଥାଏ ପୁରା ଅଏଲି, ଆଉ ଆମର ସି ପାର୍ଟଟା, ମାନେ ଆମର ଚିକ୍ ପାର୍ଟଟା ରହିଥାଏ ପୁରା ଡ୍ରାଏ। ତେଣୁକରି ଆମକୁ ଟିକେ ବାଲାନ୍ସରେ ଲଗେଇବାକୁ ପଡ଼ିଥାଏ ଋତୁ ଅନୁସାରେ। ତେଣୁକରି ଆଉ ମୁଁ ସବୁବେଳେ କହେ ନା, ମୋ ସ୍କିନ୍ ମାନେ ୱେଦର ଅନୁସାରେ ଚେଞ୍ଜ ହେଇଯାଏ, ମାନେ ଏଇଥିପାଇଁ ହେଇଥାଏ, ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ସେଥିପାଇଁ ମୋର ୱେଦର ଅନୁସାରେ ରିଆକ୍ଟ କରିଥାଏ ସ୍କିନ୍। ତେଣୁକରି ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ଆଉ ଟୋନର ଜମା ଭୁଲିବେନି କମ୍ବିନେସନ୍ ସ୍କିନ୍, କାରଣ ଓପନ୍ ପୋର୍ସର ସମସ୍ୟା ବହୁତ ଦେଖାଯାଇଥାଏ ଅଏଲି ସ୍କିନ୍ରେ ଆଉ କମ୍ବିନେସନ୍ ସ୍କିନ୍ରେ। ତ ନିହାତି ଭାବେ ଟୋନିଂ କରିବେ। ଆଉ ଟୋନରରେ ଆପଣ କୁକମ୍ବର ଟୋନର ନେଇପାରିବେ, ନହେଲେ ଆପଣ ଗ୍ରୀନ୍ ଟିର ଟୋନର ନେଇପାରିବେ, ନହେଲେ ଆପଣ ରୋଜ୍ ୱାଟରର ୟୁଜ୍ କରିପାରିବେ। ତ ଆପଣ ସ୍କ୍ରବ୍ କରିବେ କି ନାହିଁ ମୋତେ ପଚାରିବେ। ଆପଣ ସ୍କ୍ରବ୍ କରିପାରିବେ, କିନ୍ତୁ ପୁରା ମାଇଲ୍ଡ ସ୍କ୍ରବ୍ କରିବେ, ଯେମିତି ଘରୋଇ ମାନେ ଚିନି, ଲେମ୍ବୁ, ମହୁ ଏଇସବୁ ଜିନିଷକୁ ନେଇ କରିପାରିବେ, କିନ୍ତୁ ବହୁତ ହି ହାର୍ଡ଼ ଏକ୍ସଫୋଲିଏଟ୍ କରିବେନି, ଜମା ବି ଭଲ ନୁହଁ। ଆଉ ସ୍କ୍ରବ୍ ଆଜିକାଲି ମୁଁ କହିବି ଯେ ସ୍କ୍ରବ୍ ବହୁତ କମିଗଲାଣି, ବେଶୀ ଲୋକ ସ୍କ୍ରବ୍ କରିବାକୁ ପ୍ରିଫର୍ କରୁନାହାନ୍ତି। ଏବେ କରୁଛନ୍ତି କେମିକାଲ ଏକ୍ସଫୋଲିଏଟ୍, ଯେଉଁଟାକି ବହୁତ ହି ବଢ଼ିଆ ହେଇଥାଏ ସ୍କିନ୍ ପାଇଁ। ଆଉ ମୋ ଚ୍ୟାନେଲରେ ମୁଁ କିଛି ମାନେ ଦିନ ଆଗରୁ, ମାନେ ମାସେ 2 ମାସ ହେଇଗଲାଣି, ଗୋଟେ ବହୁତ ହି ବଢ଼ିଆ କେମିକାଲ ଏକ୍ସଫୋଲିଏଟ୍ର ମାନେ ରିଭ୍ୟୁ ଦେଇଥିଲି, ଯେଉଁଟାକି ଥିଲା ପିଲଗ୍ରିମ୍ ବ୍ରାଣ୍ଡର। ବହୁତ ହି ଆମେଜିଂ ରେଜଲ୍ଟ ଥାଏ, ନିହାତି ଭାବେ ରିଭ୍ୟୁ ଚେକ୍ କରିବେ। ଆଉ ମୁଁ କହିବି ମାର୍କେଟରେ ବହୁତ ସାରା କେମିକାଲ ଏକ୍ସଫୋଲିଏଟ୍ ଆସିଗଲାଣି, ତ ଆପଣ ନେଇପାରିବେ ଆଉ ସପ୍ତାହରେ ଗୋଟେ ଥର ୟୁଜ୍ କରିପାରିବେ। ଆଉ ଆପଣଙ୍କ ସ୍କିନ୍ ଦେଖିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥାଏ, ଆପଣଙ୍କ ଡେଡ୍ ସ୍କିନ୍ ବାହାରି ଯାଇଥାଏ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ସବୁ ଆପଣଙ୍କର କ୍ଲିନ୍ ହେଇଯାଇଥାଏ। ଆପଣଙ୍କୁ ବେଶୀ ମାନେ ବସିକି ରଗଡ଼ିବାକୁ ପଡ଼େନି ଆପଣଙ୍କ ମୁହଁକୁ, ବାସ୍ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଆଉ 15 ମିନିଟ୍ ଛାଡ଼ିକି ଧୋଇବାର ଅଛି। ବହୁତ ହି ସହଜ ବି ହେଇଥାଏ ଆପ୍ଲିକେସନ୍। ତ ଆପଣ ନିହାତି ଭାବେ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ, ତାକୁ ମଧ୍ୟ ବାଏ କରିପାରିବେ। ଆଉ ଲାଷ୍ଟରେ ରହିଲା ସନସ୍କ୍ରିନ୍। ସନସ୍କ୍ରିନ୍ ବି ଆପଣ ଜେଲ୍ ବେସ୍ର ହିଁ ଲଗାନ୍ତୁ। ଆଉ ଯଦି ଆପଣ ବେଶୀ ଗରମ ଜାଗାରେ ରହୁଛନ୍ତି, ମୁଁ କହିବି SPF 40 to 50 ଲଗାନ୍ତୁ। ଆଉ ଯଦି ଥଣ୍ଡା ଜାଗାରେ ଟିକେ ରହୁଛନ୍ତି, ଆପଣ SPF 30 to 40 ଲଗେଇ ପାରିବେ। ଆଉ ସବୁବେଳେ ଟ୍ରାଏ କରିବେ ଜେଲ୍ ବେସ୍ର ନେବା ପାଇଁ। ଆମର ଟି ଜୋନ୍ ବହୁତ ହି ଅଏଲି ହେଇଯାଇଥାଏ, ତେଣୁକରି ମୁଁ କହିବି ସବୁବେଳେ ଜେଲ୍ ବେସ୍ର ସନସ୍କ୍ରିନ୍ ୟୁଜ୍ କରନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ମୁଁ କେମିତି ସ୍କିନ୍ କେୟାର କରେ, ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ତ ମୁଁ କେମିତି ସ୍କିନ୍ କେୟାର କରେ ଆପଣଙ୍କୁ ଦେଖେଇଦେବି। ଆଉ ମୁଁ କ'ଣ କ'ଣ ପ୍ରଡକ୍ଟ ବି ୟୁଜ୍ କରୁଛି ଆପଣଙ୍କୁ ଦେଖେଇଦେବି, ତ ଆପଣଙ୍କୁ ସୁବିଧା ହେବ। ଆଉ ଲାଷ୍ଟ 3 ଡେଜ୍ ହେବ ମୁଁ କୌଣସି ସ୍କିନ୍ କେୟାର କି ହେୟାର କେୟାର ଭିଡ଼ିଓ ନେଇକି ଆସିନଥିଲି। ମୁଁ କିଛିଟା ଟ୍ରାଭେଲ୍ ବ୍ଲଗ୍ ପକେଇଥିଲି, ତ ଆପଣ ନିହାତି ଭାବେ ଚେକ୍ କରିନେବେ। ବହୁତ ହି ବଢ଼ିଆ ବଢ଼ିଆ ଜାଗା ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି, ତ ଆପଣ ନିହାତି ଭାବେ ଚେକ୍ କରିନେବେ ଭିଡ଼ିଓ ତିନିଟିକୁ। ଆଉ ଆଜି କରିବା କମ୍ବିନେସନ୍ ସ୍କିନ୍ କେୟାର ରୁଟିନ୍। ଏମିତିରେ ବି ବୁଲି ବୁଲି ମୋ ମୁହଁ ପୁରା ଟ୍ୟାନିଂ ହେଇଯାଇଛି। ଆଉ ଆଜି ଭାବିଲି ଆପଣମାନଙ୍କ ପାଇଁ ଠିକ୍ ରହିବ, ମାନେ ମୋର ସ୍କିନ୍ କେୟାର ବି ହେଇଯିବ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ବି ହେଇଯିବ। ତ ପ୍ରଥମରେ ଆମେ ୟୁଜ୍ କରିବା ଫେସ୍ ୱାଶ୍। ଆଉ ଆପଣ ଯଦି କିଛି ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ନର୍ମାଲ ବେସନ ଟିକେ, ହଳଦୀ ଟିକେ, ରୋଜ୍ ୱାଟର ଟିକେ ମିଶେଇକି ଆପଣଙ୍କର ସ୍କିନ୍କୁ ଧୋଇପାରିବେ। କମ୍ବିନେସନ୍ ସ୍କିନ୍ ପାଇଁ ସେଇଟା ବହୁତ ହି ବଢ଼ିଆ ହେଇଥାଏ। ଆଉ ଆଜି ମୁଁ ୟୁଜ୍ କରୁଛି ଡଟ୍ ଆଣ୍ଡ କିର ୱାଟରମେଲନ୍, ମାନେ ଏଇଟା ଆସିଥାଏ କ'ଣ, Watermelon Super Glow Gel Face Wash, ଯାହାର ରିଭ୍ୟୁ ମୁଁ ଦେଇସାରିଛି। ଆପଣ ଚାହିଁଲେ ଏଇଟା ଯାଇକି ପୁରା ଡିଟେଲ୍ସରେ ଦେଖିପାରିବେ। ଆଉ ତାପରେ ଆପଣଙ୍କର ଇଚ୍ଛା ହେଲେ ଆପଣ ଏଇଟା ନେଇପାରିବେ, ନହେଲେ ଆପଣ ଘରୋଇର ୟୁଜ୍ ମଧ୍ୟ କରିପାରିବେ। ତ ଏବେ ବର୍ତ୍ତମାନ ଆମେ ଏଇଟାକୁ ୟୁଜ୍ କରିବା। ପ୍ରଥମେ ମୁଁ ମୁହଁକୁ ଟିକେ ଓଦା କରିଦିଏ, କାରଣ ମୁହଁ ମୋର ବହୁତ ସାରା ମାନେ ଟ୍ୟାନ୍ ହେଇଯାଇଛି, ସ୍ୱେଟ୍ ହେଲା ଭଳିଆ ଲାଗୁଛି। ତେଣୁକରି ମୁଁ ପ୍ରଥମେ ମୁହଁକୁ ସଫା କରିବି ଖାଲି ପାଣିରେ, ତାପରେ ମୁଁ ଏଇଟା ୟୁଜ୍ କରିବି। ଆଉ ଆପଣ ଯଦି ଏଇ ଫେସ୍ ୱାଶ୍ ନ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଇପାରିବେ। ଆହୁରି ବହୁତ ସାରା ଫେସ୍ ୱାଶ୍ ଅଛି, ଯେଉଁଟାକି କମ୍ବିନେସନ୍ ସ୍କିନ୍ ପାଇଁ ବହୁତ କାମ କରେ। ଆପଣ ହିମାଳୟ ବ୍ରାଣ୍ଡର ନେଇପାରିବେ, ଏମ୍ କେଫିନ୍ର ନେଇପାରିବେ, ପ୍ଲମ୍ର ନେଇପାରିବେ, ଆଉ ପିଲିଗ୍ରିମ୍ର ବି ଆସିଯାଉଛି, ସେଇଟା ବି ନେଇପାରିବେ, ବହୁତ ହି ବଢ଼ିଆ ହେଇଥାଏ। ଆଉ ଆପଣ ଡର୍ମାକୋର ବି ନେଇପାରିବେ। ତ ଏଇଟା ବହୁତ ହି ମାଇଲ୍ଡ ହେଇଥାଏ ଆଉ ଅଏଲି ସ୍କିନ୍, କମ୍ବିନେସନ୍ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଭାବରେ କାମ କରିଥାଏ। ଆଉ ମୁଁ ସବୁବେଳେ କହିଛି, ଆପଣ ଯେତେବେଳେ ବି ଆପଣଙ୍କର ଫେସ୍କୁ ୱାଶ୍ କରୁଛନ୍ତି, 30ରୁ 60 ସେକେଣ୍ଡ ନିହାତି ଦେବେ। ଆଉ ନାକର ସାଇଡ଼୍, ଆଖିର ସାଇଡ଼୍ ଆଉ ଓଠର ସାଇଡ଼୍, ଏସବୁ ପାର୍ଟକୁ ଭଲ ଭାବରେ କ୍ଲିନ୍ କରିବେ। ତ ଦେଖନ୍ତୁ, ଗୋଟେ ୱାଶ୍ରେ ଆପଣ ଏଇ ଫେସ୍ ୱାଶ୍ ଯଦି ୟୁଜ୍ କରୁଛନ୍ତି, ଜାଣିପାରିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ପୁରା ମାଇଲ୍ଡ ହେଇଥାଏ, ଆପଣଙ୍କ ସ୍କିନ୍କୁ ଡ୍ରାଏ କରିବନି, ବହୁତ ହି ବଢ଼ିଆ। ତାପରେ ମୁଁ ୟୁଜ୍ କରିବି D tan face pack, ଯେଉଁଟାକି ବେଲା ଭିଟା ଅର୍ଗାନିକ୍ର। ଆଉ ମୋ ଚ୍ୟାନେଲରେ ମୁଁ ମାନେ ହୋମ୍ ରେମେଡ଼ିଜ୍ ମାନେ ବହୁତ ସାରା ପକାଇ ସାରିଛି, ହୋମ୍ ଫେସ୍ ପ୍ୟାକ୍, ଯେଉଁଟାକି ଆପଣ ଟ୍ରାଏ କରିପାରିବେ। ଯେହେତୁ ମୋ ପାଖରେ ଏବେ ଟିକେ ସମୟ କମ୍ ଅଛି, ତ ମୁଁ ଏଇଟା ୟୁଜ୍ କରୁଛି। ଆଉ ଏଇଟା ମାନେ ବହୁତ ହି ବଢ଼ିଆ କାମ ଦେଇଥାଏ। ଆର ରିଭ୍ୟୁ ବି ମଧ୍ୟ ଚ୍ୟାନେଲରେ ମୁଁ ଦେଇଥିଲି ଆଗରୁ, ଆପଣ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, କିଛି ଡି ଟ୍ୟାନ୍ ଫେସ୍ ପ୍ୟାକ୍ ନେବାକୁ ଚାହୁଁଛନ୍ତି ଆଉ ପୁରା ନ୍ୟାଚୁରାଲର ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ନେଇପାରିବେ। ଆଉ ଏଇଟା କେବଳ ମୋ ମୁହଁ ଟ୍ୟାନିଂ ହେଇଛି ବୋଲି ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ସ୍କିନ୍ କେୟାରରେ ଏଇଟା ସବୁବେଳେ ଆଡ଼୍ କରିବେନି। ସ୍କିନ୍ କେୟାରରେ ଆମର ଫେସ୍ ୱାଶ୍, ଟୋନିଂ, ମଇଶ୍ଚରାଇଜିଂ ଏସବୁ ରହିଥାଏ। ଯେହେତୁ ମୋ ମୁହଁ ଟିକେ ଟ୍ୟାନ୍ ଅଛି, ତେଣୁକରି ମୁଁ ଏବେ ଏଇଟା ଟିକେ ଲଗେଇବି 10-15 ମିନିଟ୍ ପାଇଁ। ଆଉ ଶୁଖିଗଲା ପରେ ଧୋଇକି ମୁଁ ତାପର ଷ୍ଟେପ୍ଟା ଆପଣଙ୍କୁ କହିବି। ତ ଆପଣ ଚାହିଁଲେ ଯେକୌଣସି ମାନେ ଘରୋଇ ଫେସ୍ ପ୍ୟାକ୍ର ୟୁଜ୍ କରିପାରିବେ। ବହୁତ ସାରା ଟ୍ୟାନିଂ ପାଇଁ ମୋ ଚ୍ୟାନେଲରେ ଅଛି, ତ ଆପଣ ଯାଇକି କରିପାରିବେ। ଯେହେତୁ ମୋ ପାଖରେ ଏବେ ଟିକେ ସମୟ ନାହିଁ, ତେଣୁକରି ଏଠି ମୁଁ ମାର୍କେଟର ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ବହୁତ ଲୋକ ବି ମୋତେ କମେଣ୍ଟ ସେକ୍ସନରେ ବି କହୁଛନ୍ତି, "ମ୍ୟାଡ଼ାମ୍, ଆମକୁ ସମୟ ହେଉନି, ତ ଆମେ ମାର୍କେଟର କେଉଁ ସବୁ ଫେସ୍ ପ୍ୟାକ୍ ୟୁଜ୍ କରିପାରିବା?" ମୁଁ ତ ବହୁତ ସାରା ଫେସ୍ ପ୍ୟାକ୍ର ରିଭ୍ୟୁ ଦେଇଛି, ଆପଣ ତାକୁ ଟ୍ରାଏ କରିପାରିବେ। ଆଉ ଯଦି ଟ୍ୟାନିଂ ହେଇଯାଉଛି, ତାହେଲେ ଆପଣ ଏଇଟାକୁ ଟ୍ରାଏ କରିପାରିବେ। ଏଇଟା ବେଲାଭିଟା ଅର୍ଗାନିକ୍ରେ ଆସିଥାଏ ଡି ଟ୍ୟାନ୍ ଫେସ୍ ପ୍ୟାକ୍, ଯେଉଁଟାକି ଇଜିଲି ଆପଣଙ୍କୁ ଅନଲାଇନ୍ରେ ବି ମିଳିଯିବ ଆଉ ଅଫଲାଇନ୍ରେ ବି ମିଳିଯିବ। କିନ୍ତୁ ଆପଣଙ୍କୁ ବେଲାଭିଟା ଷ୍ଟୋରକୁ ଯିବାକୁ ପଡ଼ିବ, ନହେଲେ ବଡ଼ ବଡ଼ ଯେଉଁ ଷ୍ଟୋର ଅଛି ଆମର, ସେଠି ବି ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ଲଗେଇଦେଲି। 10 ମିନିଟ୍ରୁ 15 ମିନିଟ୍ ରଖିବି, ତାପରେ ଆକୁ ଛଡ଼େଇକି ତାପରେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ତ ଏବେ ଦେଖନ୍ତୁ, ଫେସ୍ ପ୍ୟାକ୍ଟା ମୋର ପୁରା ଶୁଖିଯାଇଛି। ମୁଁ ଏବେ ଆକୁ ୱାଶ୍ କରିବି, ତାପରେ ମୁଁ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କହୁଛି ଆପଣ କ'ଣ କରିବେ। ତ ଯାହା ବି ଟ୍ୟାନିଂ ଥିଲା, ଦେଖନ୍ତୁ, ପୁରା କ୍ଲିୟର ଲାଗୁଛି। ମାନେ ପୁରା 60 to 70% tanning ମୋର ପଳେଇଛି। ଆଉ ତାପରେ ଆମେ ୟୁଜ୍ କରିବା ପ୍ଲମ୍ର ଟୋନର୍, ଯେଉଁଟାକି ଗ୍ରୀନ୍ ଟି ଟୋନର୍ ଆସିଥାଏ। ଆଲକୋହଲ ଫ୍ରି ହେଇଥାଏ, ପାରାବିନ୍ ନଥାଏ ଏଥିରେ, ସିଲିକନ୍, କୌଣସି ପ୍ରକାର ହାର୍ସ କେମିକାଲ ଏଥିରେ ନଥାଏ। ଆର ବି ରିଭ୍ୟୁ ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ଯଦି ଆପଣଙ୍କ ପାଖରେ ଏଇ ଟୋନର୍ ନାହିଁ, ତାହେଲେ ମୁଁ କହିବି ଆପଣଙ୍କ ପାଖରେ ଯଦି ରୋଜ୍ ୱାଟର୍ ଅଛି, ଆପଣ ୟାକୁ ୟୁଜ୍ କରିପାରିବେ। ଆଉ ନର୍ମାଲି ମୁଁ ଏମିତି ହାତରେ ହିଁ ୟାକୁ ଲଗେଇ ଦିଏ, କାରଣ ଏଇଟା ସ୍ପ୍ରେ ବୋଟଲରେ ଦେଇନି। ଆପଣ ଚାହିଁଲେ କଟନରେ ବି ଲଗେଇ ପାରିବେ। ଆଉ ଟୋନିଂ କରିସାରିଲା ପରେ ଆପଣ ଆପଣଙ୍କ ମୁହଁକୁ 1ରୁ 2 ସେକେଣ୍ଡ ଟିକେ ନାକୁ ଛାଡ଼ି ଦିଅନ୍ତୁ, ତାପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ଯଦି ଆପଣଙ୍କର ଟି ଜୋନ୍ ବହୁତ ହି ଅଏଲି ଅଛି, ତାହେଲେ ଆପଣ ଯାହା ବି ହେଇଯାଉ, ମାନେ ଜେଲ୍ ବେସ୍ର ୟୁଜ୍ କରିବେ। ମାନେ ଜମା ବି କ୍ରିମ୍ ବେସ୍ର କୌଣସି ପ୍ରଡ଼କ୍ଟ ୟୁଜ୍ କରିବେ ନାହିଁ। ଆଉ ମୁଁ ଏଠି ଏବେ ୟୁଜ୍ କରୁଛି ଏମ୍ କାଫିନ୍ର ମଇଶ୍ଚରାଇଜର୍, ଯେଉଁଟାକି ବହୁତ ହି ବଢ଼ିଆ ଲାଇଟ୍ ୱେଟ୍ ହେଇଥାଏ ଆଉ ଜମା ବି ଷ୍ଟିକିନେସ୍ ପ୍ରୋଭାଇଡ଼ କରିନଥାଏ। ଆପଣ ଟୋନିଂ କରିସାରିଲା ପରେ ଆପଣ ଦୁଇ ପ୍ରକାର ଜିନିଷ ଲଗେଇ ପାରିବେ, ଯଦି କମ୍ବିନେସନ୍ ସ୍କିନ୍ ଅଛି। ଯଦି ଦୁଇ ପ୍ରକାର ଜିନିଷ ନ ଲଗାଇବାକୁ ଚାହୁଁଛନ୍ତି, ଆପଣ ଗୋଟିଏ ଜିନିଷ ଲଗାନ୍ତୁ, ଗୋଟେ ଲାଇଟ୍ ଜେଲ୍ ବେସ୍ ମଇଶ୍ଚରାଇଜର୍ ଲଗାନ୍ତୁ। ମୁଁ ଏଠି ୟୁଜ୍ କରୁଛି ଏମ୍ କାଫିନ୍ର, ଯେଉଁଟାକି ବହୁତ ବଢ଼ିଆ ଆସିଥାଏ ଆଉ ପୁରା ଲାଇଟ୍ ୱେଟ୍ ହେଇଥାଏ। ତ ମୁଁ ଏଠି ଏମ୍ କାଫିନ୍ର ୟୁଜ୍ କରୁଛି। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ୟୁଜ୍ କରିପାରିବେ। ଆଉ ଏଇଟା ଆପଣ ଯଦି ଲଗାଉଛନ୍ତି, ଆପଣଙ୍କର ସ୍କିନ୍ କ୍ୱିକ୍ ଅବଜର୍ଭ ହେଇଯାଇଥାଏ ଆଉ ସ୍କିନ୍କୁ ଗୋଟେ ଗ୍ଲୋଇନେସ୍ ପ୍ରୋଭାଇଡ଼ କରିଥାଏ, ଯେଉଁଟାକି ବହୁତ ବଢ଼ିଆ। ଆଉ ଆପଣଙ୍କ ସ୍କିନ୍ ଚିପଚିପା ଲାଗିନଥାଏ, ଅଏଲ୍ ମଧ୍ୟ ଲାଗିନଥାଏ। ଯଦି ଆପଣଙ୍କର ଟି ଜୋନ୍ ବେଶୀ ଅଏଲି ଅଛି ଆଉ ସି ଜୋନ୍, ମାନେ ଯେଉଁଟା ଆମର ଚିକ୍ ଜୋନ୍, ସେଇଟା ଯଦି ଆପଣଙ୍କର ବେଶୀ ଡ୍ରାଏ ରହୁଛି, ତାହେଲେ ଆପଣ ଏଠି ଯେକୌଣସି ଫେସିଆଲ୍ ଅଏଲ୍ର ୟୁଜ୍ କରିପାରିବେ। ଗୋଟେ ଡ୍ରପ୍ ନେଇକି ଆପଣ ଆପଣଙ୍କର ସି ଜୋନ୍ରେ ୟୁଜ୍ କରିପାରିବେ, ନହେଲେ ଆପଣ ପୁରା ଜେଲ୍ ବେସ୍ର କ୍ରିମ୍ ହିଁ ଲଗାନ୍ତୁ। ସେଇଟା ଅଟୋମେଟିକଲି ଆପଣଙ୍କ ସ୍କିନ୍ ଯେତେବେଳେ ଅବଜର୍ଭ ହେଇଯିବ, ଆପଣଙ୍କ ସ୍କିନ୍ ନର୍ମାଲ୍ ହେଇଯିବ। ତାପରେ ମୁଁ ଏଠି ୟୁଜ୍ କରୁଛି ଲିପ୍ ବାମ୍। ଆଉ ଲିପ୍ ବାମ୍ରେ ମୁଁ ଏଠି ଜୁଡ଼ିଓର ୟୁଜ୍ କରୁଛି। ଆପଣଙ୍କର ଯାହା ଥିବ ଆପଣ ୟୁଜ୍ କରିପାରିବେ, ନହେଲେ ନର୍ମାଲି ଆପଣ ୟୁଜ୍ କରିପାରିବେ ଯେଉଁ ଆମର ଆସିଥାଏ ଭେସଲିନ୍, ସେଇଟା ତାଠୁ ତ ଭଲ କିଛି ବି ନୁହେଁ। ଆଉ ଗୋଟେ ଆସିଥାଏ ଯେଉଁ ବୋରୋଲିନ୍ ନା କ'ଣ, ସେଇଟାଠୁ ବି ଭଲ କିଛି ନା, ବହୁତ ହି ବଢ଼ିଆ ହେଇଥାଏ। ଆଉ ମୁଁ କହିବି, ଆପଣ ଯଦି ରାତିରେ ସ୍କିନ୍ କେୟାର କରୁଛନ୍ତି, ତାହେଲେ ଏଠି କ'ଣ ଆଉ ଏକ୍ସଟ୍ରା ଆଡ଼୍ କରିବେ? ରାତିରେ ଆପଣ ଯଦି ସ୍କିନ୍ କେୟାର କରୁଛନ୍ତି, ଆପଣ ଗୋଟେ ଫେସିଆଲ୍ ଅଏଲ୍ କିମ୍ବା ସିରମ୍ର ୟୁଜ୍ କରିପାରିବେ ଏକ୍ସଟ୍ରା। ଆଉ ସବୁବେଳେ ଦିନରେ ଯଦି ସ୍କିନ୍ କେୟାର କରୁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସନସ୍କ୍ରିନ୍। ସନସ୍କ୍ରିନ୍କୁ କେବେ ଭୁଲିବେନି। ଏଠି ମୁଁ ସନସ୍କ୍ରିନ୍ ଆଜି ୟୁଜ୍ କରୁଛି ଦ ଲଭ୍ score vitamin C face lotion, ଯେଉଁଟା ଆସିଥାଏ SPF 30। ଯେହେତୁ ମୁଁ ଏବେ ଘରେ ଅଛି, ତେଣୁକରି ମୁଁ SPF 30 use କରୁଛି। ଆପଣ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣ SPF 40 to 50 use ନିହାତି ଭାବେ କରିବେ। ଆଉ ଆର ସାୟଦ ମୁଁ ରିଭ୍ୟୁ ଦେଇନି। ଆଉ ମୁଁ ଏବେ ରିସେଣ୍ଟଲି ଏଇଟା ୟୁଜ୍ କରୁଛି, ତ ମୋତେ ଯଦି ଭଲ ଲାଗେ, କିଛି ଦିନ ଗଲା ପରେ ମୁଁ ଆପଣଙ୍କୁ ଆର ରିଭ୍ୟୁ ସିଓର ଦେବି। ବହୁତ ସାରା ଜିନିଷ ମୁଁ ୟୁଜ୍ କରୁଛି, ନ୍ୟୁ ନ୍ୟୁ ପ୍ରଡ଼କ୍ଟ, ଯାହାର ମୁଁ ରିଭ୍ୟୁ ଦେଇପାରିନି। ଆଗକୁ ଯେଉଁଟା ମୋତେ ଭଲ ଲାଗିଛି, ମୁଁ ତାର ରିଭ୍ୟୁ ସିଓର ଆଣିବି। ଆଉ ଏଇଟା ବି ବହୁତ ବଢ଼ିଆ ହେଇଥାଏ, ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେଇଯିବ। ଭିଟାମିନ୍ ସି ଥାଏ ଏଥିରେ, ଆଉ ଗୋଟେ ଗ୍ଲୋଇନେସ୍ ପ୍ରୋଭାଇଡ଼ କରିଥାଏ ଆପଣଙ୍କର ସ୍କିନ୍କୁ, ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣ ଯେତେବେଳେ ନାଇଟ୍ ସ୍କିନ୍ କେୟାର କରୁଛନ୍ତି, ପ୍ରଥମେ ୟୁଜ୍ କରନ୍ତୁ ଫେସ୍ ୱାଶ୍, ତାପରେ ୟୁଜ୍ କରନ୍ତୁ ଟୋନର୍, ଆଉ ତାପରେ ଆପଣ ୟୁଜ୍ କରିପାରିବେ, ମୁଁ ଏଠି ରଖିଛି ଆପଣଙ୍କୁ ଦେଖିବା ପାଇଁ। ତାପରେ ଯେକୌଣସି ଆପଣ ସିରମ୍ ୟୁଜ୍ କରିପାରିବେ, ନହେଲେ ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ। ରିସେଣ୍ଟଲି ଫେସିଆଲ୍ ଅଏଲ୍ ଗୋଟେ ମୁଁ ପକେଇଥିଲି, ଆପଣ ଚ୍ୟାନେଲରେ ଯାଇକି ଦେଖିପାରିବେ, ବହୁତ ହି ବଢ଼ିଆ। ଯେଉଁମାନେ ଅଫୋର୍ଡ଼ କରିପାରୁନାହାନ୍ତି ଫେସିଆଲ୍ ଅଏଲ୍, ତ ସେମାନେ ସେଇଟା ବନେଇକି ଲଗେଇ ପାରିବେ। ଆଉ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କିମସୁକାଦି ତେଲ। ଆଉ ଏଇଟା ଟିକେ ଓଭର ପ୍ରାଇସ୍ ଆସେ। ଏଇଟା ତ ଆସେ ପାଖାପାଖି 2195, ଯେଉଁଟାକି ସମସ୍ତେ ଅଫୋର୍ଡ଼ କରିପାରିବେନି। ତ ମୁଁ କହିବି ଘରୋଇ ଜିନିଷ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ରହିବ। କିଛି ନହେଲେ ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ ରାତିରେ, ଆଉ ରାତିରେ ଲାଷ୍ଟରେ ଆପଣ ଲିପ୍ ବାମ୍ ବି ୟୁଜ୍ କରିବେ। ବାସ୍, ଆପଣଙ୍କୁ ଚାରିଟାରୁ ପାଞ୍ଚଟା ଷ୍ଟେପ୍ କରିବାର ଅଛି। ଡ୍ରାଏ ସ୍କିନ୍ କେୟାର ହେଉ, ଅଏଲି ସ୍କିନ୍ କେୟାର ହେଉ କିମ୍ବା କମ୍ବିନେସନ୍ ସ୍କିନ୍ କେୟାର ହେଉ, ସବୁଥିରେ ସେମ୍ ଷ୍ଟେପ୍ ଥାଏ। ଖାଲି ଆପଣଙ୍କୁ ଆପଣଙ୍କ ସ୍କିନ୍ ହିସାବରେ ପ୍ରଡ଼କ୍ଟ ନେବାକୁ ହେଇଥାଏ। ତ ଯେଉଁଟା ମାନେ ବହୁତ ହି ଇମ୍ପୋର୍ଟାଣ୍ଟ। ବେଳେବେଳେ ଲୋକମାନେ ନିଜର ସ୍କିନ୍ ଟାଇପ୍ ଅନୁସାରେ ଜିନିଷ ନିଅନ୍ତିନି। ତାପରେ ସେମାନଙ୍କର ସ୍କିନ୍ ଯେତେବେଳେ କିଛି ଅଲଗା ରିଆକ୍ଟ କରେ, ସେମାନେ ଭାବନ୍ତି କାହିଁକି ରିଆକ୍ଟ କରୁଛି, ତ ସେଇଟା ସେମାନେ ବୁଝିପାରନ୍ତିନି। ତେଣୁକରି ସ୍କିନ୍ ଟାଇପ୍ ଅନୁସାରେ ପ୍ରଡ଼କ୍ଟ ନେବା ନିହାତି ଦରକାର। ଏଠି ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ଲଭ୍ score vitamin C face lotion, ଏଇଟା ମୁଁ କହିବି ଯେହେତୁ ଏବେ ୱିଣ୍ଟର ଆସୁଛି, ମୁଁ ସେଥିପାଇଁ ଏଇଟା ଆଣିଛି। ତ ମୁଁ ଏଇଟା ୱିଣ୍ଟର ସିଜନରେ ଲଗେଇବି, କାରଣ ୱିଣ୍ଟରରେ ମୋର ସି ଜୋନ୍ଟା ବହୁତ ହି ଡ୍ରାଏ ହେଇଯାଏ। ତେଣୁକରି ମୁଁ ଏଇଟା ଆଣିଛି। ଯଦି ଆପଣଙ୍କର ପୁରା ଅଏଲି ସ୍କିନ୍, ପୁରା ବର୍ଷ ସାରା ଅଏଲି ସ୍କିନ୍ ରହୁଛି, ତାହେଲେ ଆପଣ ଡର୍ମାକୋର ୟୁଜ୍ କରିପାରିବେ, ନହେଲେ ନ୍ୟୁଟ୍ରି ଗ୍ଲୋ ଗୋଟେ ଆସିଥାଏ, ସେଇଟା ୟୁଜ୍ କରିପାରିବେ ସନସ୍କ୍ରିନ୍ରେ। ଲୋଟସ୍ର ମଧ୍ୟ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଆସିଥାଏ। ଆଉ ପ୍ଲମ୍ର ଗୋଟେ ଗ୍ରୀନ୍ ଟିର ଗୋଟେ ଆସିଥାଏ, ସେ ରେଞ୍ଜରେ ଗୋଟେ ଆସିଥାଏ ପୁରା, ତ ଆପଣ ତାକୁ ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ଥାଏ। ବହୁତ ସାରା ବ୍ରାଣ୍ଡ ଅଛି, କେଉଁଟା କହିବି, ଆପଣ ବାସ୍ ତାର ଡେସ୍କ୍ରିପସନ୍ ଦେଖିବେ, ସେଇ ଅନୁସାରେ ଆପଣ ନେଇପାରିବେ। ତ ଆପଣଙ୍କୁ ତ ଆଜି ମୁଁ ଦେଖେଇଦେଲି ଆପଣ କିପରି କମ୍ବିନେସନ୍ ସ୍କିନ୍ ଥିଲେ ଆପଣ ସ୍କିନ୍ କେୟାର କରିପାରିବେ। ତ ଆପଣ ମୋର ସ୍କିନ୍କୁ ଏବେ ଦେଖନ୍ତୁ, ବହୁତ ହି ବଢ଼ିଆ ଫିଲ୍ ହେଉଛି ଏବେ, ମାନେ ଗୋଟେ ହେଲ୍ଦି ଗ୍ଲୋଇଂ ସ୍କିନ୍ ଦେଖାଯାଉଛି। ତ ଆଜି ତ ମୁଁ ଆପଣମାନଙ୍କୁ କହିଲି ଆପଣ କିପରି କମ୍ବିନେସନ୍ ସ୍କିନ୍ର କେୟାର କରିପାରିବେ। ଆପଣ ସେମ୍ ଜିନିଷ କରନ୍ତୁ, କେବଳ ନାଇଟ୍ରେ ଆପଣ ଗୋଟେ ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ 1 ଟୁ 2 ଡ୍ରପ୍, ନହେଲେ ଆପଣଙ୍କ ସ୍କିନ୍ ଅନୁସାରେ ଗୋଟେ ସିରମ୍ର ୟୁଜ୍ କରିପାରିବେ, ବାସ୍ ସେତିକି ଫରକ। ଆଉ ଆପଣ ଯଦି ଦିନରେ ବି ସିରମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦିନରେ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ କହିବି ଯେ ଆପଣ ଯଦି କମ୍ବିନେସନ୍ ସ୍କିନ୍ ଅଛି, ଆପଣ ଭିଟାମିନ୍ ସି ସିରମ୍ ୟୁଜ୍ କରିପାରିବେ, ନହେଲେ ଆପଣ ଯେଉଁ ଆମର ଆସିଥାଏ ସାଲିସିଲିକ୍ ବେସ୍ କିଛି ବି ସିରମ୍ ଆପଣ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ହେଇଥାଏ। ଆପଣ ଯେତେବେଳେ ସ୍କିନ୍ କେୟାର ରେଗୁଲାର ବେସିକ୍ରେ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ କିଛି ଜଣାପଡ଼ିବନି। ଆପଣ ଯେତେବେଳେ ରେଗୁଲାର ଆପଣଙ୍କ ଲାଇଫ୍ରେ ସ୍କିନ୍ କେୟାରକୁ ଆଡ଼୍ କରିନେବେ ମର୍ଣ୍ଣିଂରେ ଆଉ ନାଇଟ୍ରେ, ଦେଖିବେ ଆପଣଙ୍କର ସ୍କିନ୍ର ଟେକ୍ସଚର ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଆପଣଙ୍କ ସ୍କିନ୍ କ୍ଲିୟର ହେଇଥାଏ ଆଉ ଗ୍ଲାସ୍ ସ୍କିନ୍ ଯେଉଁଟା କୁହାଯାଏ, କ୍ଲିୟର ହେଇଥାଏ। ଆପଣଙ୍କର ସ୍କିନ୍ରେ ଗୋଟେ ଗ୍ଲୋ ଆସିଥାଏ, ଆପଣଙ୍କ ସ୍କିନ୍ରେ ଦାଗର ସମସ୍ୟା ହେଇନଥାଏ, ପିମ୍ପଲର ସମସ୍ୟା ହେଇନଥାଏ ଆଉ ଏଜିଂ ଟିକେ ଡିଲେ ହେଇଥାଏ। ତ ନିହାତି ଭାବେ ଆପଣ ସ୍କିନ୍ କେୟାର କରନ୍ତୁ। Skin care is most important. ଆଉ ସ୍କିନ୍ କେୟାରରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ସନସ୍କ୍ରିନ୍। ସନସ୍କ୍ରିନ୍ କେବେ ବି ଭୁଲିବେନି। ମୁଁ ସବୁ ଭିଡ଼ିଓରେ କହିଥାଏ, ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଏଇ ଛୋଟ ଛୋଟ ସ୍କିନ୍ କେୟାର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇସବୁ ଭିଡ଼ିଓ ଭଲ ଲାଗୁଥାଏ ଆଉ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରୁଥାଏ, ତାହେଲେ ଗୋଟେ ଲାଇକ୍ ନିହାତି ଭାବେ ଦେବେ। ତାହେଲେ ନିହାତି ଭାବେ ଆପଣ ଏଇଭଳିଆ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିବ, ଆପଣଙ୍କ ସ୍କିନ୍ରେ ଦାଗର ସମସ୍ୟା ହେବନି, ସବୁବେଳେ କ୍ଲିୟର ରହିବ। ଆଉ ଯଦି ଦେଖନ୍ତୁ, ଏବେ ବି ମୋ ମୁହଁରେ ଏବେ ଏଇଠି ଦେଖନ୍ତୁ ଗୋଟେ ପିମ୍ପଲ୍ ବାହାରିଛି। ସେମିତି ମାନେ ନାହିଁ ଯେ ପିମ୍ପଲ୍ ଟୋଟାଲି ଆସିବନି, କାରଣ ଆମେ ଯେତେବେଳେ କିଛି ବାହାରୁ ଖାଇ ଦେଇଥାଉ କିମ୍ବା ପେଟ ଗରମ ହେଇଯାଇଥାଏ, କିଛି ଗୋଟେ ଆଉଟିଂରେ ପଳେଇଲୁ, ତ ଟିକେ କେଉଁଠି ନା କେଉଁଠି ପାଣିପାଗର, ଖାଇବା ପିଇବାର ଟିକେ ଇଫେକ୍ଟ ପଡ଼ିଥାଏ। ତ ସେଇଟାର ମାନେ ଇଏଟା ରହେନି କେବେ ବି। ଆପଣ ଯେତେବେଳେ ଆପଣଙ୍କ ପୁଣି ଥରେ ସ୍କିନ୍ କେୟାର ରୁଟିନ୍ ଆରମ୍ଭ କରିବେ, ସବୁ ଭଲସେ ଚାଲିବ, ଆପଣଙ୍କର ଡେଲିକା ରୁଟିନ୍ ବହୁତ ହେଲ୍ଦି ହେବ, ଡାଏଟ୍ ବାଲାନ୍ସରେ ନେବେ, ତାହେଲେ ସେଇଟା ଅଟୋମେଟିକ୍ ଠିକ୍ ହେଇଯାଇଥାଏ, କୌଣସି କଥା ନାହିଁ। କିନ୍ତୁ ଆପଣ ଯଦି ଆପଣଙ୍କ ଲାଇଫଷ୍ଟାଇଲକୁ ପୁରା ଖରାପ କରିବେ, ଆପଣ ଯେକୌଣସି ଜିନିଷ ଲଗାନ୍ତୁ, ଆପଣଙ୍କର ସ୍କିନ୍ରେ କାମ ଦେବନି। ତେଣୁକରି ଆପଣ ଡାଏଟ୍ ଭଲ ରଖନ୍ତୁ, ପାଣି ବହୁତ ପିଅନ୍ତୁ, ତା ସହିତ ଏଇଭଳିଆ ସ୍କିନ୍ କେୟାର ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି ରହିବ ଆଉ ବହୁତ ହି ବଢ଼ିଆ ରହିବ। ତାହେଲେ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ନିହାତି ଭାବେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି ଚ୍ୟାନେଲକୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ନିହାତି ଭାବେ ଭିଜିଟ୍ କରିବେ ଆଉ ରେସିପିସ୍ ଦେଖିବେ। ଯଦି ରେସିପିସ୍ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।